ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେମାନେ ଭଲ ଅଛୁ। ଏବେ ଆମେ ବାହାରୁ ବୁଲିବା ପାଇଁ ଯିବା ଆଉ ମଇଦାହୁଡ଼ି ଆମେ ଯିବା ବୁଲତେ।
ମୌଦାହୁଡ଼ି।
ଏଇଟା ଅଛନ୍ତି ଆମର ମିଷ୍ଟର।
ମିଷ୍ଟର।
ମୁଁ କହିବା ତମ କହିଦେଲ ନା। ଆଉ ମାନୁ, ମାନୁ, ଆହୁରି ଆମର ଆସୁଛନ୍ତି ସେଠି ମାଣିକ, ଆଉ ପଛପଟେ ଆସୁଛନ୍ତି ତାଙ୍କ ହଜବେଣ୍ଡ ହଉଛି ବାଇକ୍ ଧରିକି ଆସୁଛନ୍ତି।
Small darling.
ଆଉ ଆମ ମଉସା ଏଠି ଆସୁଛନ୍ତି। ମଉସା ଯିବେନି, ସେ ଆମ ବାଟରେ ଆସୁଛନ୍ତି ଆଉ।
ମଉସା ଯିବେନି, ମଉସା ରାସ୍ତାକୁ ଛୁଆମାନଙ୍କୁ ଛାଡ଼ି ଯାଇଛି।
ହଁ।
ହଁ।
ସେ ଆମ ଛାଡ଼ତେ ଆସୁଛନ୍ତି ବାଟେତେ।
ବାଟେ ଦେଇଦେନି।
ଆସ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହଉଛି ମୌଦାହୁଡ଼ି।
ଗାଡ଼ି ଆସିଲା ଏବେ, ଆବାଜ ହଉଛି। ଫାଇନାଲି ସେ ବି ଏବେ ଆସି ପହଞ୍ଚିଗଲେ। ଆମର ଥାର୍ଡ ଗାଡ଼ି ଏବେ ଆସି ପହଞ୍ଚିଗଲା, ଲାଷ୍ଟ ଗାଡ଼ି ଆଚ୍ଛା ହେଲା ଥାର୍ଡ ଗାଡ଼ି। ଫାଇନାଲ ତମେ ଆସି ପହଞ୍ଚିଗଲ। ଠିକ ଅଛି। ଆଗେ ମେକଅପ୍ ନିଆ ଦରକାର। ଚାଲ, ଉଠ ଉଠ ଉଠ।
ଚଲ। ମାନେ କେତେ ବାଟ ପହଞ୍ଚେଇଲେଣି, ଆମେ ଏଇଠି ଅଛୁ।
ଜଙ୍ଗଲ ଫୁଲ।
ଜଙ୍ଗଲ ଫୁଲ। ରଖ, ମୁଁ ଟିକେ ଏଇଟା ମାରେ, ସେ ଦୌଡ଼ିଆ ଆଗରେ ଫାଷ୍ଟ।
ମାତା ଛାଡ଼ିଦେଲ।
ମମ୍ମି, ଅଣ୍ଟା କରିବା, ଫୁଲ କରିବା।
ଏ କି ଫୁଲ କୁହନ୍ତି?
I don't know.
ଏଟା ଧଳା ଫୁଲକୁ, ମାନେ ଏଇଠି ଧଳା ଫୁଲକୁ କୁଚି ଫୁଲ କୁହନ୍ତି, ମାନେ ଆମକୁ ଲାଲ ଫୁଲ କୁଚି କୁହନ୍ତି।
ସ୍ମେଲ୍ କିନ୍ତୁ ବହୁତ ଖରାପ।
ହଁ, ମୁଁ ଥକିଗଲି। ହ୍ୟାଲୋ, ଏତେ ଉଞ୍ଚା ଚଢ଼ିଗଲାଣି। ରହିତା, ଆମେ ଯାଉଛେ।
ଦେଖନ୍ତୁ, ମୋ ଜିଜୁ ଦିଦି ଚାଲି ପାରୁନାହାନ୍ତି, ଥକି ଗଲେନି। ଆଉ ଜଣେ।
ଆଉ ମାନୁ ଥକିଗଲା, ଲାଷ୍ଟରେ ସେ ପାଣି ପିଇଲା। ଦେଖନ୍ତୁ କେତେ ଉଞ୍ଚା ଚଢ଼ିକି ଆସିছে।
ତା ଭିତରେ କିଏ ଗୋଟେ? କିଏ ତା ଭିତରେ କିଏ? ମତେ ଟିକେ ପାଣି ଦବ।
ପାଇଲୁ କି ନଖ? ବାଘ ନଖ। ଏଇଟା ହଉଛି ବାଘ ନଖ। ଏଇଟା ଆମ୍ପୁଡ଼ି ଦିଅନ୍ତି ଆପଣ। ବିଷ ଅଛି।
ସତ ସତ, ଏଇଟା ବାଘ ନଖ।
ହଁ।
Finally, we are reaching Mouda temple, the top of temple.
ମନ୍ଦିର ଦେଖରେ, ତୁ ବି ଗୋଟେ ପାଇଲୁ, ଦେଖନି। ଦେଖ ବାଘ ନଖ ଦେଖିଲୁ? ମୁଁ ଏଇଟା ହେଇଯିବ, ହେଇଟା।
ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ଉଞ୍ଚା ଆସିକି ପହଞ୍ଚିଗଲୁ।
ତଳେ ସବୁ ବିଲ ଛୋଟ ଛୋଟ ଦେଖାଯାଉଛି।
ତଳକୁ ଯାନି, ନହେଲେ ଆମେ ଲିଫ୍ଟ କରିବାନି ତ ଲିଫ୍ଟ ହେଇଯିବ। ଫଟୋ ପରମାନେଣ୍ଟ ଫଟୋ।
ସୋ ଫାଇନାଲି ଆମେ ସମସ୍ତେ ମୌଦାହୁଡ଼ିର ଉପରେ ପହଞ୍ଚି ଯାଇଛୁ। ଇଏ ହେଉଛି ତାର ଭ୍ୟୁ। ଏ ବହୁତ ଉପରେ ଅଛି।
ହଉ ଦିଅ, ମୁଁ ଟିକେ ବୁଲେଇ ଆଣେ।
ଏ ମନ୍ଦିର ଗୋଟେ ବିଶେଷତ୍ୱ ଅଛି କି ଏ ମନ୍ଦିରଟି ଯୋଉ ଶିବ ମନ୍ଦିର, ଏଇଟା କେମିତି ବାହାରିଥିଲା ନା, ଏଠି ଆମର ବଣରେ ଯୋଉ ପାହାଡ଼ ମାନଙ୍କରେ ସବୁ ଆଳୁ ହୁଏ, ବଡ଼ ବଡ଼ ଆଳୁ, ଆଳୁ ଖୋଳୁ ଖୋଳୁ ମହାଦେବ ଏଠି ବାହାରିଥିଲେ। ତ ଏ ହୁଡ଼ିର ନାଁ ହେଉଛି ମୌଦା। ସେବେଠୁ ଏ ମୌଦା ହୁଡ଼ିରେ। ହଁ, ଏ ବହୁତ ପୁରୁଣା କଥା। ଯାହା ହଉ, ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଥିବେ। ଏହାକୁ ବୁଲିବାକୁ ଭଲ ଲାଗେ ଏଠି। ଏ ଛୋଟ ଛୋଟ ଶିବ ମନ୍ଦିର ଅଛି, ଛୋଟ ଛୋଟ ନନ୍ଦୀ ମାନେ ଅଛନ୍ତି ଏଠି। ଏବେ ପହଡ଼ ପଡ଼ିଛି, ଭିତରେ ଚାବି ଦିଆହେଇଛି, କାହିଁକିନା ଇଏ ସନ୍ଧ୍ୟା ଟାଇମ୍। ଆଉ ଏଇଟା ଜାଗର ହୁଏ ବହୁତ ବଡ଼ ଆଉ ବହୁତ ସୁନ୍ଦର। ଆଜି କ୍ଲାଇମେଟ୍ ଟିକେ କୁହୁଡ଼ି ହେଇଗଲାଣି ଅଲରେଡ଼ି, ତ 5ଟା ବାଜିବାକୁ ଲାଗିଲାଣି, ଇଭିନିଂ ଟାଇମ୍, ତ ସେଥିପାଇଁ ଆପଣଙ୍କୁ ବେଶୀ ଦୂର ଯାଏଁ ଦେଖାଯାଉନି। ବାକି ବହୁତ ସୁନ୍ଦର ଜାଗା। ପିକନିକ୍ ପାଇଁ ପାଣିର ଟିକେ ଅସୁବିଧା ଅଛି, ଉପରକୁ ଆସିହେବ ନାହିଁ ପାଣି ନେଇକି। ବାକି ବହୁତ ସୁନ୍ଦର ଜାଗା ବୁଲିବା ପାଇଁ। ସର୍ଟ ଟାଇମ୍ରେ ଆପଣ ଯଦି ମୟୂରଭଞ୍ଜ କେବେ ଆସୁଛନ୍ତି, ଏଠି ବୁଲି ପାରିବେ। ୟାର ଡିଟେଲ ଡିସ୍କ୍ରିପସନ୍ ଆମେ ଦେଇଦେବୁ, ୟାର କେତେ କିଲୋମିଟର ଉଦଳାଠୁ। ହଁ, ଉଦଳାଠୁ 15 କିଲୋମିଟର ଦୂର ହେବ। ବହୁତ ସୁନ୍ଦର। ପାଣିର ଫ୍ୟାସିଲିଟି ବି ଅଛି, ପାଣି ଅଛି। ଏବେ ନୂଆ ନୂଆ ସବୁ ଲାଗିଯାଇଛି।